ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତକ ଓ ଆହତଙ୍କ ଆଶୁ ଆରୋଗ୍ୟ କାମନା କରି ବାହାନଗାବାସୀ ଅଷ୍ଟପ୍ରହରୀ ନାମଯଜ୍ଞ ସହ ବିଶ୍ବଶାନ୍ତି ମହାଯଜ୍ଞ ଆୟୋଜନ କରିଥିଲେ। ଗତ 2 ତାରିଖରେ ରେଳ ଦୁର୍ଘଟଣାର ଲୋମହର୍ଷକାରୀ ଦୃଶ୍ୟ ଏବେ ବି ମନରୁ ଲିଭିନି। ଯେଉଁମାନେ ଏଥିରେ ପ୍ରାଣ ହରାଇଥିଲେ, ସେମାନଙ୍କର ଆତ୍ମାର ଶାନ୍ତି, ସଦ୍ଗତି, ତୃପ୍ତି ପାଇଁ ଏବଂ ଆହତ ବ୍ୟକ୍ତିମାନଙ୍କର ଆଶୁ ଆରୋଗ୍ୟ କାମନା କରି ସ୍ଥାନୀୟ ଅଞ୍ଚଳରେ ଧାର୍ମିକ ତଥା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ପାଇଁ ଏହି ବିଶ୍ବଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ବାହାନଗାବାସୀ ବିଭିନ୍ନ ସାମାଜିକ ସଂଗଠନ ଏବଂ ବିଭିନ୍ନ ଅନୁଷ୍ଠାନମାନଙ୍କର ସହଯୋଗରେ ଆୟୋଜିତ ହୋଇଥିଲା ବିଶ୍ବଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହରୀ ନାମକୀର୍ତ୍ତନ ସହିତ ବେଦପାଠ ଏବଂ ସାମୂହିକ ପ୍ରସାଦ ସେବନ। 11 ତାରିଖ ଦିନ ଦଶାହ କର୍ମରେ ଶତାଧିକ ଲୋକେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି କର୍ମକାଣ୍ଡ ମାଧ୍ୟମରେ ମୁଣ୍ଡନ ହୋଇଥିଲେ। 12 ତାରିଖ ଦିନ ସକାଳୁ 5 ଘଟିକାରେ ଯଜ୍ଞ ପାଇଁ ପ୍ରସ୍ତୁତିର ଆରମ୍ଭ ହୋଇଥିଲା। ସକାଳ 9ଟାରେ ଆରମ୍ଭ ହୋଇଥିଲା ଅଖଣ୍ଡ ଗାୟତ୍ରୀ ମନ୍ତ୍ର ଜପ।
ତାନି ଜନ୍ମାନି ତବର୍ଜୁନ ଅନ୍ୟହಂ ବେଦ ସର୍ବାଣି ଗନ୍ତୟନ୍ତେ ପରಂ ନମ।
ଓಂ ନମୋ ଭଗବତେ ବାସୁଦେବାୟ।
ଆତ୍ମା ଭୂତାନି ବିସ୍ମରନ୍ତି ସା।
ଇଦଂ ବାସୁଦେବାୟ।
ରାଗଭୟକ୍ରୋଧାମଣ୍ଡାନାମୁପସ୍ଥିତାः ମହମଜ୍ଞାନତମସା ବଦ୍ଧାଭାବମାଗତାः ସ୍ୟାः ପଠ୍ୟ ସର୍ବସାः।
ଭଗବତେ ବାସୁଦେବାୟ। ଇଦଂ ବାସୁଦେବାୟ।
ପଞ୍ଚନ୍ତ କର୍ମାଣ ସିଦ୍ଧಂ ଯଜନ୍ତ ଇହ ଦେବତାः କ୍ଷିପ୍ରହିମାନସ୍ମି ଲୋକ।
ଭଗବତେ ବାସୁଦେବାୟ। ଇଦଂ ବାସୁଦେବାୟ।
कर्मा कर्माणि लभ्यते न मे कर्म फलस्पृहा इति वंशं कल्याणादि कर्म भिन्न साध्यते।
11ଟା ସମୟରେ ସର୍ବଧର୍ମ ପ୍ରାର୍ଥନା ସଭା ଏବଂ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା। ଆୟୋଜିତ ସଭାରେ ଶରତ ରାଜ ସଭାପତିତ୍ୱ କରିଥିବା ବେଳେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଯୋଗଦେଇ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ବାହାନଗାବାସୀଙ୍କୁ ଧନ୍ୟବାଦ ଦେଇଥିଲେ।
ଆଉ ଯେହେତୁ ସମସ୍ତ ଗ୍ରାମବାସୀ ତା ଦେହରେ ସହଯୋଗ କରିଥିଲେ ଏବଂ ଗ୍ରାମବାସୀଙ୍କ ତରଫରୁ ଏଇଟା ପାଳନ କରାଯାଉଛି, ଏଇଟା ଗୋଟେ ନିଆରା ଜିନିଷ, ଆଜି ପର୍ଯ୍ୟନ୍ତ କେବେ କେଉଁଠି ହେଇନାହିଁ ଏବଂ ଜନସାଧାରଣ ତାଙ୍କ ତରଫରୁ ଏଇଟା କରୁଛନ୍ତି ଏବଂ ସେଥିପାଇଁ ଆମେ ସମ୍ବର୍ଦ୍ଧନା ଜଣାଇବା ପାଇଁ ଏଠିକି ଆସିଛୁ। ଯେଉଁମାନେ ମୃତାହତ ହୋଇଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି, ତାଙ୍କ ସାଙ୍ଗରେ ଏବଂ ଗ୍ରାମବାସୀଙ୍କ ସାଙ୍ଗରେ।
ସେହିପରି ବିଜେଡି ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିବା ବେଳେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ସ୍ଥାନୀୟ ବାସିନ୍ଦାଙ୍କୁ ଧନ୍ୟବାଦ ଜଣାଇଥିଲେ।
ଯେଉଁ ଜାଗାରେ ଆମେ ଠିଆ ହେଇଛନ୍ତି, ବାହାନଗାବାସୀ ବିଶେଷ କରି ଏବଂ ବାଲେଶ୍ୱରବାସୀଙ୍କ ପାଦ ତଳେ ମୋର କୋଟି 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 ପ୍ରଣାମ। ଆମେ ମୃତକଙ୍କ ପରିବାରକୁ ଯେଉଁ ନାମଯଜ୍ଞ ମାଧ୍ୟମରେ, ଭୂତଯଜ୍ଞ ମାଧ୍ୟମରେ ତାଙ୍କର ଆତ୍ମାର ସଦ୍ଗତି କରୁଛନ୍ତି, ସମସ୍ତ ଆୟୋଜକମାନଙ୍କ ପାଖରେ ମୁଁ ଚିରକୃତଜ୍ଞ ଏବଂ ସମସ୍ତ ନେତୃମଣ୍ଡଳୀକୁ ମୁଁ ଧନ୍ୟବାଦ ଦେବି। ଏଭଳି ଭାବରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ମାନବିକତାର ପରିଚୟ ଦେଇଛନ୍ତି ଏବଂ ସେ ମାନବିକତା ହିଁ କୌଣସି ଇଜିମ୍ ଅପେକ୍ଷା ହ୍ୟୁମାନିଜିମ୍, ମାନବିକତା ସବୁଠୁ ବଡ଼ରେ ଥାଏ। ଆଉ ମୁଁ ଏବେ ଆସିଥିଲି ବାଲେଶ୍ୱର, ମୁଁ କହିକି ଯାଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ରାତି ଶୋଇନାହାନ୍ତି, କେବଳ ଗୋଟିଏ କଥା କହିଛନ୍ତି ଯେ ବାଲେଶ୍ୱରବାସୀ ସାରା ପୃଥିବୀକୁ ଦେଖେଇଲେ ମାନବିକତା କ'ଣ, ଆଉ ବାହାନଗାବାସୀ ବିଶେଷ କରି। ତେଣୁକରି ଏଇ ମୃତକଙ୍କ ପରିବାରକୁ ଆମେ କିଛି ଫେରେଇ ପାରିବା ନାହିଁ, କେବଳ ତାଙ୍କ ଆତ୍ମାର ସଦ୍ଗତି କରିବା ଏବଂ ତାଙ୍କର ପରିବାର କଲ୍ୟାଣ ପାଇଁ ପ୍ରାର୍ଥନା କରିବା। ତତ୍ସହିତ ଏ ଅଞ୍ଚଳର ଯେଉଁ ମାନବିକତା ଦେଖେଇଛନ୍ତି, ତାଙ୍କ ପାଖରେ କୃତଜ୍ଞତା ଛଡ଼ାଇବା ଛଡ଼ା ଆମ ପାଖରେ କିଛି ଶବ୍ଦ ନାହିଁ। ବହୁତ ବହୁତ ଧନ୍ୟବାଦ। ଏ କାମରେ, ଏ କାର୍ଯ୍ୟକ୍ରମ ଯେଉଁମାନେ ଆୟୋଜନ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ଗୋଟେ ମାନବିକତାର ନିଦର୍ଶନ ଆପଣ ପରାକାଷ୍ଠା କରି ଦେଖେଇଛନ୍ତି, ଯାହା ଇତିହାସ ଆଗକୁ ମନେ ରଖିବ। ବହୁତ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷା ସୁନିତା ବେହେରା, ଶିଳ୍ପପତି ସଂଗ୍ରାମ ଦାସ, ଛାତ୍ରନେତା ସିମନ ଦାସ ମହାପାତ୍ର ତଥା ଜିଲ୍ଲାସ୍ତରର ବହୁ ନେତା କର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ପରିବେଶରେ ମୋର କିଛି କହିବାର ନାହିଁ, ଖାଲି ମୁଣ୍ଡିଆ ମାରୁଛି ନତମସ୍ତକ ହୋଇ ବାହାନଗାବାସୀଙ୍କୁ, ଅଞ୍ଚଳବାସୀଙ୍କୁ। ସେଦିନ ଟ୍ରେନ୍ ଆକ୍ସିଡେଣ୍ଟ ଦିନ ଯେଉଁ ମାନବିକତାର ପରିଚୟ ଆପଣମାନେ ଦେଖେଇଲେ, ଯେତେ ଧନ୍ୟବାଦ ଦେଲେ ବି କମ୍ ରହିଯିବ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଯେ ପ୍ରଭୁଙ୍କର ସେଇଭଳି ଆଶୀର୍ବାଦ ଆପଣମାନଙ୍କ ଉପରେ ଥାଉ। ମାନବ ସମାଜର ଦୁଃଖ କଷ୍ଟ ସମୟରେ ଆପଣ ଆସି ଏକତ୍ରିତ ହୁଅନ୍ତୁ ଏବଂ ମାନବିକତାର ପରିଚୟ ଦେଖନ୍ତୁ।
ବାହାନଗାବାସୀ, ବାଲେଶ୍ୱରବାସୀ ଯେଉଁଭଳି ଭାବରେ ମଣିଷତ୍ୱର ପରିଚୟ ଦେଖାଇଲେ, ଖୁଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଖାଲି ଏଠି ଧନ୍ୟବାଦ ଦେଇନାହାନ୍ତି, ସମଗ୍ର ଭାରତବର୍ଷରେ ଏବଂ ସମଗ୍ର ବିଶ୍ୱରେ ଏହା ଚର୍ଚ୍ଚାର ବିଷୟ ହେଇଛି ବାଲେଶ୍ୱରବାସୀଙ୍କର ମହନୀୟତା ଏବଂ ବିପଦର ବନ୍ଧୁ ଯାହାକୁ କୁହାଯାଏ, ବାଲେଶ୍ୱର ତାର ପ୍ରମାଣ ଦେଇଛି। ଆଜି ଏଇଭଳି ଏକ ଶ୍ରାଦ୍ଧ ଦିବସରେ ସମସ୍ତ ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଯେଉଁମାନେ ଟ୍ରେନ୍ ଆକ୍ସିଡେଣ୍ଟରେ ଏଫେକ୍ଟେଡ଼ ହେଇଛନ୍ତି, ତାଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରୁଛି।
ସମସ୍ତେ ମୃତକଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ବାହାନଗାବାସୀଙ୍କୁ ଧନ୍ୟବାଦ ଦେଇଥିଲେ। ସେହିପରି ସାମୂହିକ ବେଦପାଠ ସହ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ହୋଇଥିଲା। ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସମସ୍ତଙ୍କ ପାଇଁ ଆୟୋଜକ କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଶେଷରେ ଦୀପଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଇଏ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇନି, ଗତକାଲିରୁ ଆରମ୍ଭ ହେଇଛି। ଯେଉଁମାନେ ମୃତକଙ୍କ ଶରୀର ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇ ନାହିଁ, ସେମାନଙ୍କ ଉଦ୍ଦେଶ୍ୟରେ ଗତକାଲି ମୁଣ୍ଡନ କାର୍ଯ୍ୟକ୍ରମ ହେଇଥିଲା। ଆଜି ଏକାଦଶ ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରଥମେ ସକାଳେ ନାମ ଜପ ଆରମ୍ଭ ହେଇଥିଲା ଗାୟତ୍ରୀଙ୍କର, ଗାୟତ୍ରୀ ପରିବାର ଦ୍ୱାରା। ଏହାପରେ ବ୍ରାହ୍ମଣ ଭୋଜନ ଦିଆଯାଇଥିଲା। ତାପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେଇ 100 ଜଣ ବ୍ରାହ୍ମଣ ଅଛନ୍ତି, ସେମାନେ ଯଜ୍ଞ କାର୍ଯ୍ୟ ଚଳାଇଛନ୍ତି। ଅଷ୍ଟପ୍ରହରୀ କାର୍ଯ୍ୟ ମଧ୍ୟ ଚାଲିଛି। ତାପରେ ଏଠି ସର୍ବଧର୍ମର ମୁସଲିମ ଭାଇମାନଙ୍କର, ଏଇ ଖ୍ରୀଷ୍ଟିଆନ ଭାଇମାନଙ୍କର, ହିନ୍ଦୁ ଭାଇମାନଙ୍କର ବେଦ, କୋରାନ, ଆମର ବାଇବେଲ ସବୁ ପଠନ କରାଯାଇଛି। ଇଏ କାର୍ଯ୍ୟକ୍ରମ ଆଗାମୀ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଚାଲିବ। ଉଦ୍ଦେଶ୍ୟ ହେଉଛି ଏ କାର୍ଯ୍ୟକ୍ରମର ଯେଉଁ ଦିବଙ୍ଗତ ଆତ୍ମାମାନେ ଅସମୟରେ ଛାଡ଼ି ଚାଲି ଯାଇଛନ୍ତି, ସେ ଆତ୍ମାର ସଦ୍ଗତି, ସେମାନଙ୍କର ଆତ୍ମାର ତୃପ୍ତି ଶାନ୍ତି ନିମନ୍ତେ ଇଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେଉଁମାନେ ଆକ୍ସିଡେଣ୍ଟରେ ଇଏ ଆହତ ହେଇଛନ୍ତି, ସେମାନଙ୍କର ମଧ୍ୟ ଆଶୁ ଆରୋଗ୍ୟ କାମନା ନିମନ୍ତେ ଇଏ କାର୍ଯ୍ୟକ୍ରମ।